ଦର୍ଶକ ବନ୍ଧୁ, ନମସ୍କାର ଆଜ୍ଞା। ଆଜିର ପ୍ରସଙ୍ଗ ଜୀବ ହତ୍ୟା ମହାପାପ। ସୃଷ୍ଟିକର୍ତ୍ତା ବ୍ରହ୍ମା ଇଏ ସଚରାଚର ଜଗତକୁ ସୃଷ୍ଟି କରିଛନ୍ତି ଆଜ୍ଞା, ଜୀବ ଜଗତକୁ ସୃଷ୍ଟି କରିଛନ୍ତି। 56 କୋଟି ଜୀବ ଇଏ ସଂସାର ଭିତରେ ବିଚରଣ କରୁଛନ୍ତି। ଜୀବକୁ ଜୀବ ଆଜ୍ଞା ହିଂସା କରୁଛି। ଦେଖନ୍ତୁ, ସର୍ପ ବେଙ୍ଗକୁ ଆଜ୍ଞା ଗିଳୁଛି, ଜୀବକୁ ଜୀବ ହିଂସା କରୁଛି। ବାଘ ହରିଣକୁ ଝାମ୍ପି ବସୁଛି, ଜୀବକୁ ଜୀବ ହିଂସା କରୁଛି। ମଣିଷ ପଶୁ ମାଂସ ଖାଇବା ଉଦ୍ଦେଶ୍ୟରେ ସେ ପଶୁବଧ କରୁଛି, ଜୀବକୁ ଜୀବ ହିଂସା କରୁଛି। ଆମର ଶାସ୍ତ୍ର କହୁଛନ୍ତି, ପଶୁ ବଧ କଲେ ଆଜ୍ଞା 8 ଜଣ ଦୋଷୀ ହୁଅନ୍ତି। କିଏ କିଏ? ମନୁସଂହିତା ପ୍ରମାଣ ଦିଅନ୍ତି, ଅନୁମତା ବିଶ୍ୱସିତା ନିହନ୍ତା କ୍ରୟ ବିକ୍ରୟୀ ସଂସ୍କର୍ତ୍ତ ଚୋପହର୍ତ୍ତାଶ୍ଚ ଖାଦକଶ୍ଚେତିଘାତକ। ଆଜ୍ଞା, ଅନୁମତା ଆଦେଶ ଦେବା ଲୋକ ହେଲା ପ୍ରଥମ ଦୋଷୀ। ବିଶ୍ୱସିତା, ସିଏ ଆଦେଶକୁ ଯିଏ ପାଳନ କରେ, ବାନ୍ଧିକି ଆଣେ, ସିଏ ହଉଛି ଦୋଷୀ। ନିହନ୍ତା, ଯିଏ ତାକୁ ହତ୍ୟା କରେ, ସିଏ ହଉଛନ୍ତି ଦୋଷୀ। ସଂସ୍କର୍ତ୍ତ, ତାକୁ ଯିଏ ଆଜ୍ଞା କେଳୁଏ, ସିଏ ହଉଛନ୍ତି ଦୋଷୀ। କ୍ରୟ, କିଣିବା ଲୋକ ହେଉଛନ୍ତି ଆଜ୍ଞା ଦୋଷୀ। ବିକ୍ରୟୀ, ବିକ୍ରୟ କରିବା ଲୋକ ଦୋଷୀ। ରାନ୍ଧିବା ଲୋକ ଦୋଷୀ। ଖାଦକ ଚେତିଘାତ, ତାକୁ ଖାଇବା ଲୋକ ହଉଛନ୍ତି ଆଜ୍ଞା ଦୋଷୀ। ଜୀବ ହତ୍ୟା କଲେ ମହାପାପ ଆଜ୍ଞା। ଅହିଂସା ହିଁ ପରମ ଧର୍ମ, ହିଂସା ଆଚରଣ କରିବା ଉଚିତ ନୁହେଁ ଆଜ୍ଞା। ଭାଗବତ କହନ୍ତି, ଜୀବକୁ ଜୀବ ମାରି ଖାଇ ସେ ଜୀବ ବୈକୁଣ୍ଠେ ବସଇ। ଗୋଟିଏ ଜୀବ ଆଉ ଗୋଟେ ଜୀବକୁ ମାରୁଛି, ତାର ମାଂସ ଆଣି ଖାଇ ଆତ୍ମତୃପ୍ତି ଲାଭ କରୁଛି। ମୃତ ଜୀବ ଆଜ୍ଞା ବୈକୁଣ୍ଠପୁରରେ ସ୍ଥାନ ମିଳୁଛି, ଆଉ ଆତ୍ମସନ୍ତୋଷ ଲାଭ କରୁଥିବା ଜୀବ ନର୍କଗାମୀ ହେଉଛି, ନର୍କ କୁଣ୍ଡରେ ପଡୁଛି। ତେଣୁ ଆଜ୍ଞା ଜୀବ ପ୍ରତି ହିଂସା କରନ୍ତୁ ନାହିଁ, ଜୀବବଦ୍ଧ କରନ୍ତୁ ନାହିଁ। ଏ ଭିଡିଓରେ ଆଜ୍ଞା ଜୀବ ହତ୍ୟା ମହାପାପ ବୋଲି ଆପଣ ନିଶ୍ଚିନ୍ତ ଜାଣିପାରିଥିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଆଜ୍ଞା ଜୀବକୁ ଦୟା କରନ୍ତୁ, ଜୀବବଦ୍ଧ କରନ୍ତୁ ନାହିଁ। ଏହାଦ୍ୱାରା ମଙ୍ଗଳମୟ ଭଗବାନଙ୍କର ମଙ୍ଗଳ ଆଜ୍ଞା ଝରି ପଡ଼ିବ, ଆପଣମାନଙ୍କର ଦୀର୍ଘାୟୁ ହେବ। ହଉ ଆଜ୍ଞା, ଆଜି ଜୀବ ହତ୍ୟା ମହାପାପ ସମ୍ପର୍କରେ ଆମେ ଜାଣିଲେ। ଆସନ୍ତା ଭିଡିଓରେ ପୁଣି ଭେଟ ହବ। ମୁଁ ରହିଲି ଆଜ୍ଞା, ନମସ୍କାର।